ସାଙ୍ଗମାନେ, ପ୍ରଥମ ଥର ପାଇଁ ଆଜି ଆମେ ବୁଲିଯିବା କ୍ରିଷ୍ଣା ମାର୍କେଟ, ଯେଉଁଠାରେ ମିଳୁଛି ହୋଲସେଲ୍ ଜିନିଷ। ଆପଣ ଟି ସାର୍ଟ ପାଖରୁ ଆରମ୍ଭ କରି ଶାଢ଼ୀ ପର୍ଯ୍ୟନ୍ତ, ଚୁଡ଼ିଠାରୁ ଆରମ୍ଭ କରି ଚଡ଼ି ପର୍ଯ୍ୟନ୍ତ ସବୁକିଛି ପାଇପାରିବେ ଗୋଟିଏ ଦାମରେ। ତ ଏଇଟା ହେଉଛି ଗୁଡ଼ଗାଁର କ୍ରିଷ୍ଣା ମାର୍କେଟ। ଦେଖିପାରୁଥିବେ, ଭାଇମାନେ ଆମର ସବୁ କପଡ଼ା, ଟି ସାର୍ଟ କିଣିବାରେ ବ୍ୟସ୍ତ। ଆଗକୁ ଆମେ ଦେଖିବା ଚୁଡ଼ିଦାର ସେଣ୍ଟର, ଚୁଡ଼ି ସେଣ୍ଟର, ତା ସହିତ ନୂଆ ନୂଆ ଦୋକାନ। ଆପଣ ଏଠାରେ ପାଇପାରିବେ ଗାମୁଛା ଠାରୁ ଧୋତି ଆଉ ଚଡ଼ି ଠାରୁ ଆପଣ ପାଇପାରିବେ ସାର୍ଟ ଆଉ ଗଞ୍ଜିର ମଜା। ଦେଖନ୍ତୁ, ଭାଇମାନେ କେତେ ଭଲ ଭାବରେ ସଜେଇକି ରଖିଛନ୍ତି ମାର୍କେଟକୁ। ଯିବା ଭାଇଙ୍କ ପାଖକୁ, ପଚାରିବା କ'ଣ ଅଛି ଆଜିର ଏଇ ରେଟ୍। ସାଙ୍ଗମାନେ, ଏଇ ମାର୍କେଟରେ ମୁଁ ଦେଖିଥିଲି ପ୍ରାୟ 100ରୁ 120 ଟଙ୍କା ଭିତରେ ଆପଣଙ୍କୁ ମିଳୁଥିଲା ଭଲ ଭଲ ଟ୍ରାକ୍ ସୁ, ସମର କଲେକ୍ସନ୍, ଯେଉଁଠି ଆପଣଙ୍କୁ ୱାଲେଟ୍ ମିଳୁଥିଲା, ଝିଅମାନଙ୍କର ଭଲ ଭଲ ବ୍ୟାଗ୍, ତା ସହିତ ମନି ପର୍ସ ଆପଣ ପାଇପାରୁଥିଲେ, ଯେଉଁଟାକି ଆପଣଙ୍କର ପୁଅ ଆଉ ଝିଅମାନଙ୍କର ମିଳିତ ଭାବରେ। ଆଉ ଝିଅମାନଙ୍କର ବେସିକାଲି ଆଇଟମ୍ ଥିଲା, ଯେଉଁଟାକି ବଡ଼ି ଲୋସନ୍, କ୍ଲଚର୍ସ ଆଭେଲେବୁଲ୍ ଥିଲା, ତା ସହିତ ଏସବୁ ଟ୍ରାକ୍ ସୁ ଆଭେଲେବୁଲ୍ ଥିଲା। ବିଭିନ୍ନ ଷ୍ଟୋର୍ ଆପଣଙ୍କର ଫ୍ରଣ୍ଟରେ ରହୁଛି, ଯେଉଁଟାକି ଗୋଟେ ନାମୀ ଦାମୀ ଦୋକାନ କ୍ରିଷ୍ଣା ମାର୍କେଟ ଗୁଡ଼ଗାଁର। ଏଟାକୁ ଆକ୍ଚୁଆଲି ରାସ୍ତାରେ ସାଇଡ଼୍ରେ ଏମାନେ ସମସ୍ତେ ମୀନା ବଜାର ଟାଇପ୍ର ଦୋକାନ ପକାଇଛନ୍ତି। ଆଉ ବହୁତ ଭଲ ଭଲ ଜିନିଷ ଆପଣ ପାଇପାରିବେ, ଶସ୍ତା, ସୁନ୍ଦର, ମଜବୁତ, ଦେହ ପାଇଁ ମଧ୍ୟ ହିତକର। ଏଠି ଦେଖିପାରୁଥିବେ, ଛୋଟ ଛୋଟ ଚୁଡ଼ିଦାର ମାନେ ବିକ୍ରି ହେଉଛି। ଭାଇମାନେ, ଯେହେତୁ ରବିବାର ଅଛି, ସମସ୍ତେ ପ୍ରାୟତଃ ମାର୍କେଟ ବୁଲିବା ପାଇଁ ଆସିଛନ୍ତି। ଏଠି ଗୋଟିଏ ନୂଆ ଜିନିଷ ମୋତେ ଦେଖିବା ପାଇଁ ମିଳିଲା। ପ୍ରାୟ ମ୍ୟାକ୍ସିମମ୍ ଝିଅ ପିଲା ଯେଉଁମାନଙ୍କର ହାଇଟ୍ ଆପଣ ବିଲୋ 5 ଫୁଟ, ମାନେ 5 ଫୁଟରୁ ତଳକୁ, ଆଉ ସେମାନେ ଏଠାରେ ରହିକି ଯାହା ହଉ କାମ କରୁଛନ୍ତି। ଆଉ ଏଠି ଆପଣ ଫାଷ୍ଟଫୁଡ଼ର ମଜା ମଧ୍ୟ ନେଇପାରିବେ। ବଡ଼ ବଡ଼ ଫାଷ୍ଟଫୁଡ଼ ଦୋକାନ ଏଠି ଲାଗିଅଛି। ଏଠି ଆପଣ ଛୋଟ ଛୋଟ ଲିଟିଲ୍ ଲିଟିଲ୍ ଫ୍ରକ୍ କିଣିପାରିବେ, ଚୁଡ଼ିଦାର କିଣିପାରିବେ। ଆଗକୁ ଆପଣ ଦେଖିପାରିବେ କେବଳ କପଡ଼ା ମାର୍କେଟ ହିଁ ମାର୍କେଟ, ଯେଉଁଠି ନୂଆ ନୂଆ ଟ୍ରାକ୍ ସୁ, ଚୁଡ଼ିଦାର, ଏଗୁଡ଼ିକ ସବୁ ଚୁଡ଼ିଦାର ଦୋକାନ। ଆଉ ବାକି ଆପଣ ଶାଢ଼ୀ ହେରିକା ମଧ୍ୟ ନେଇପାରିବେ। ଆଗକୁ ଆମେ ଶାଢ଼ୀ ଦୋକାନ ଦେଖିବା। ଆଉ ଯେହେତୁ ସଣ୍ଡେ ଅଛି, ତ ଦୋକାନ ପ୍ରାୟତଃ ଭିଡ଼। ଏବେ ସମୟ 7ଟା ବାଜିଛି। ଏଠି ଦେଖିପାରୁଥିବେ, ଯେତେକ ଷ୍ଟିଲ୍ ବାସନ କୁସନ ଆପଣଙ୍କୁ ସବୁ କିଛି ଏଠି ମିଳିବ। ସେପଟରେ ଟି ସାର୍ଟ, ଏଠି ଘର କରଣା ସାମଗ୍ରୀ ସବୁ ଆପଣ ନେଇପାରିବେ। ଏଠି ସେଲ୍ ଲାଗିଛି, 150 ରୁପିସ୍ରେ ଆପଣ ସେଲ୍ର ମଜା ମଧ୍ୟ ନେଇପାରିବେ। ଏଠି ଦେଖିପାରୁଥିବେ, ସ୍ତ୍ରୀ ଲୋକମାନେ ଘଡ଼ି ଲଗେଇଛନ୍ତି ତାଙ୍କର ନିଜର ଅତି ଆବଶ୍ୟକ ଜିନିଷ କିଣିବା ପାଇଁ। ଏଠି ଆପଣ ମେଲ୍, ଯେଉଁଠି ଆପଣ ଦେଖିପାରୁଥିବେ ସାର୍ଟ, ଟି ସାର୍ଟ, ବହୁତ ରାଉଣ୍ଡ ନେକ୍ ଟି ସାର୍ଟ, ଟୋପି ଆପଣ ନେଇପାରିବେ। ଜିନ୍ ପ୍ୟାଣ୍ଟ ବିକ୍ରି ହେଉଛି, ପିଲାମାନଙ୍କର କପଡ଼ା ମଧ୍ୟ ଆଭେଲେବୁଲ୍। ଏପଟରେ ସବୁ ଲେଡ଼ିଜ୍ ଆଇଟମ୍, ଝିଅ ପିଲାଙ୍କ ଆଇଟମ୍ ସବୁ ଆପଣ ଦେଖିପାରୁଥିବେ, ଚୁନି ପାଖରୁ ଆରମ୍ଭ କରି କ୍ଲିପ୍, କ୍ଲଚର୍। ଆଉ ମ୍ୟାକ୍ସିମମ୍ ମୁଁ ଦେଖିପାରୁଛି ଝିଅ ପିଲାଙ୍କର ଆଇଟମ୍। ଏଇଠି ଚୁଡ଼ିଦାର ସବୁ ବିକ୍ରି ହେଉଛି। ଏଠି ପୁଅ ପିଲାଙ୍କର ଟି ସାର୍ଟ, ଜିନ୍ସ ଆପଣଙ୍କୁ ମିଳିଯିବ 800 900 ଟଙ୍କାର ଭଲ ଭଲ ଜିନ୍ସ କନେକ୍ସନ୍। ତା ସହିତ ଏଠି ବି ଆମର ଭାଇ ଟୋଟାଲ ଝିଅ ପିଲାଙ୍କ ଜିନିଷ ରଖିଛନ୍ତି, ପୁଅ ପିଲାଙ୍କ ଜିନିଷ ମଧ୍ୟ ରଖିଛନ୍ତି। ସାଙ୍ଗମାନେ, ବ୍ଲଗ୍ଟି କେମିତି କ'ଣ ଲାଗୁଛି, ନିଶ୍ଚିନ୍ତ ଆପଣଙ୍କର ସୁଚିନ୍ତିତ ମତାମତକୁ ଜଣାଇବେ। ଆଗକୁ ଏହିପରି ନୂତନ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରାଯିବ। ଆଉ ସବୁଦିନ ଆମେ ଚେଷ୍ଟା କରୁଛୁ କିଛି ନୂଆ ନୂଆ ଜାଗା କଭର୍ କରିବା ପାଇଁ। ତ ଏଇଟା ହେଉଛି ଗୁଡ଼ଗାଁର କ୍ରିଷ୍ଣା ମାର୍କେଟ। ବାକି ଆମେ ଆଗକୁ ଯିବା ନୂଆ ନୂଆ ଜାଗା ଦେଖିବା ଲାଗି। ତ ଏଇଟା କିଛି ଦୋକାନ, ଯେଉଁଟା ମୁଁ ଆପଣଙ୍କ ସହିତ ସେୟାର କରୁଛି କ୍ରିଷ୍ଣା ମାର୍କେଟର। ଏଇଟା ଫେରିବା ବେଳର ସମୟ, ଯାହାକି ଆପଣ ଦେଖିପାରୁଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଉ ଏକ ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଆସିଛୁ କ୍ରୋମାର ସପିଂ ମଲ୍ସ, ତା ସହିତ ରିଲାଏନ୍ସ ମାର୍ଟ। ତ ଆଜି କିଛି ସପିଂ କରିବାର ଅଛି, ଇଲେକ୍ଟ୍ରୋନିକ୍ ସାମଗ୍ରୀ, ଆଉ ତା ସହିତ କିଛି ଆମେ ଫୋନ୍ସ ନେବାର ବି ଅଛି। ସେଇଟା ଏବେ ଆମେ କ୍ରୋମା ଭିତରକୁ ଯିବା। ଆମର ପଛରେ ପାର୍କିଂ ରହୁଛି। ସାଙ୍ଗମାନେ, ପଛରେ ଆମର କ୍ରୋମା ରହିଲା, ତା ପାଖରେ ମେଗା ମଲ୍ ଅଛି। ଆଉ ଏଠି ଆପଣ ଗୋଲ୍ଡ ସବୁ ନେଇପାରିବେ, ସପିଂ ମଲ୍ ଟାଇପ୍ର ଅଛି। ଆଗରେ ଆପଣଙ୍କର ମୁଭି ଅଛି, ମୁଭି ବି ଦେଖିପାରିବେ। ତ ଏଟା ଟୋଟାଲ୍ A to Z ସବୁ କିଛି ଆପଣ ପାଇପାରିବେ, ଯାହା ବି ଖୋଜିବେ।
ତ ଏବେ ଆମେ ଆଗକୁ ଯିବା। ICICI bank ତା ଆଗକୁ ଅଛି ଗୋଟେ ନ୍ୟୁ ସପିଂ ମଲ୍, ତା ଭିତରକୁ ଯିବା।
ସାଙ୍ଗମାନେ, ପ୍ରଥମେ ଆମେ ମେଗା ମଲ୍ ଭିତରକୁ ଯାଇଥିଲୁ, ଯେଉଁଠି ଆମେ ଦେଖିଥିଲୁ କିଛି ଚୁଡ଼ିଦାରର କଲେକ୍ସନ୍। କିନ୍ତୁ ଚାର୍ଜେସ୍ ଆପଣଙ୍କର ବହୁତ ଅଧିକ ଥିଲା। ଯାହା ଆମେ ଚାର୍ଜେସ୍ ଦେଖିଥିଲୁ, 10ରୁ 12,000 ପର୍ ଚୁଡ଼ିଦାର ଥିଲା। ତ ଆମେ କିଛି ନୂଆ ଜିନିଷ ଦେଖିଥିଲୁ। ଆଗକୁ ଯାଇକି ମଲ୍ ଭିତରକୁ ଯିବା ପରେ ଆମକୁ କିଛି ଗିଫ୍ଟ ଆଇଟମ୍ ମିଳିଥିଲା, ଯେଉଁଠି ପିଲାଙ୍କ ଖେଳିବା ପାଇଁ ସାମଗ୍ରୀ ଥିଲା, ଗାଡ଼ି ମଧ୍ୟ ଆଭେଲେବଲ୍ ଥିଲା। ଯେହେତୁ ରାତ୍ରି ସମୟ ଥିଲା ଆଉ ମଲ୍ର ଦେଖିପାରୁଥିବେ ପରିବେଶ ବହୁତ ବଦଳି ଯାଇଥିଲା। ଏଇଟା ଆପଣଙ୍କର 3ରୁ 4 ମାନେ କି ମଞ୍ଜିଲ ଅଛି, 3ରୁ 4 ତାଲା ବିଶିଷ୍ଟ ଛୋଟିଆ ମଲ୍ଟେ। ବାକି ଦୋକାନ ଗୁଡ଼ିକ ବହୁତ ଭଲ ଭାବରେ ସଜାଯାଇଥିଲା। ଆମେ କିଛି ନୂଆ ଜିନିଷ ଦେଖିବା ପାଇଁ ଚେଷ୍ଟା କରିଥିଲୁ ଏଇ ମଲ୍ରେ।
अच्छे से आते पहले यहाँ पे।
ସାଙ୍ଗମାନେ, ଏଇ ଚୁଡ଼ିଦାର ଗୁଡ଼ା ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ଜଡ଼ିବୁଟି କାମ ହେଇଛି ବା ଛୋଟ ଛୋଟ କାମ ହେଇଛି। ଏଗୁଡ଼ା ଆପଣଙ୍କର 2000ରୁ ଷ୍ଟାର୍ଟିଂ ହେଇକି 3000 ପର୍ଯ୍ୟନ୍ତ ଥିଲା। କିଛି କିଛି ଖରାଦିନର ଦେଖିପାରୁଥିବେ ସୂତା ଚୁଡ଼ିଦାର ଥିଲା। ବହୁତ ଭଲ ଲାଗୁଥିଲା ଏସବୁ ଚୁଡ଼ିଦାର ଦେଖିବା ଲାଗି, କିନ୍ତୁ ପ୍ରାଇସ୍ ଟିକେ ଅଧିକ ଲାଗିଥିଲା, ତ ସେଟା ଆମେ ନେଇନଥିଲୁ। ମାନେ ବର୍ତ୍ତମାନ ପାଇଁ କ୍ରୋମାକୁ ଆସିଛି ମୁଁ ଇଲେକ୍ଟ୍ରିକ୍ ଜିନିଷ ପାଇଁ। ତ ଏବେ ଅଫର୍ ଚାଲିଛି ଆମର, ଏୟାର କୁଲର୍ ଅଫର୍ ଚାଲିଛି, କୁଲର୍ ଅଫର୍ ଚାଲିଛି, ବାକି ଗ୍ରାଇଣ୍ଡର ଘରିକା ସବୁ ଅଫର୍ ଚାଲିଛି। ଏବେ ଏସି ଉପରେ ଭଲ ଭଲ ଅଫର୍ ଅଛି, 20% ଅଫ୍ ମଧ୍ୟ ଅଛି। ଫୋନ୍ ବଗେରା ଆପଣ ନେଇପାରିବେ। ତେବେ ମୁଁ ଚେକ୍ କରିବା କ'ଣ ବେଷ୍ଟ ଡିଲ୍ ରହିବ ଆଜିର ସପିଂରେ।
आ गया, आ गया, आ गया, आ गया, आ गया।
ସାଙ୍ଗମାନେ, ଆମେ LED TV ଦେଖିଥିଲୁ ସାମସଙ୍ଗର, ବାକି ଚାଇନିଜ୍ କମ୍ପାନୀର। ସାମସଙ୍ଗର LED TV ଥିଲା 12 ଲକ୍ଷ ଟଙ୍କା। ମୁଣ୍ଡ ମୋର କ'ଣ ହେଇଗଲା ରେଟ୍ ଗୁଡ଼ିକୁ ଶୁଣିକି। ତାପରେ ଆମେ ଯାଇଥିଲୁ ଲାପଟପ୍ ସେକ୍ଟରକୁ। ୱିଣ୍ଡୋଜ୍ ଲାପଟପ୍ ଥିଲା, iOS laptop ଥିଲା। ତାପରେ ଆମେ ଫୋନ୍ ସେକ୍ଟର କିଛିଟା ଏକ୍ସପ୍ଲୋର୍ କରିଥିଲୁ। ଏସବୁ ଲାପଟପ୍ ଦେଖିପାରୁଥିବେ 60ରୁ 70 ହଜାର ଏବଭ। ଏଠି କିଛି SBI କାର୍ଡ଼ର ଆପଣଙ୍କର ଥିଲା, କ୍ୟାସବ୍ୟାକ୍ ଅଫର୍ ଥିଲା, ଫ୍ଲାଟ୍ 1500 ଟଙ୍କା। କୋଟାକ ମହିନ୍ଦ୍ରା, ICICI bank, SBI କାର୍ଡ଼ର, ୟେସ୍ ବ୍ୟାଙ୍କର ମଧ୍ୟ ଥିଲା, ଯେଉଁଟାକି ସେମାନେ ସ୍କ୍ରିନ୍ରେ ଲଗାଇ ରଖିଥିଲେ। ଡେଲ୍, HP ଆପଣଙ୍କର ଥିଲା, ସାମସଙ୍ଗ ଥିଲା, ଆଇଫୋନ୍ର ଥିଲା, ଠିକ୍ ଅଛି, ଆସୁସ୍ର ଲାପଟପ୍ ମଧ୍ୟ ଥିଲା ଆଉ ଲେନୋଭୋର ମଧ୍ୟ ଲାପଟପ୍ ଆପଣ ସେଠି ପାଇପାରିବେ କ୍ରୋମା ଭିତରେ। ବାକି ସମସ୍ତଙ୍କର ଚାର୍ଜେସ୍ ଅଲଗା ଥିଲା, ଏବଭ 50,000 ଥିଲା। ଏଇଟା ହେଉଛି କ୍ରୋମାର ଇନସାଇଟ୍। ଆଉ ବାକି ଭାଇମାନେ ସମସ୍ତେ ବ୍ୟସ୍ତ ଥିଲେ ନିଜ ନିଜ କାମରେ କଷ୍ଟମର ଦେଖିବା ପାଇଁ। ଏଗୁଡ଼ା ଦେଖିପାରୁଥିବେ, ଏ ଲାପଟପ୍ ଆପଣଙ୍କର ବହୁତ ଭଲ ଥିଲା, ପିକ୍ଚର କ୍ୱାଲିଟି ମଧ୍ୟ ବହୁତ ଭଲ ଥିଲା। ଏଇଟା ଆପଣଙ୍କର ବୁକ୍ 4 ସାମସଙ୍ଗ 74,990।
ये आपका एक 190।
ସାମସଙ୍ଗର ଭଲ ମଡ଼େଲ ଥିଲା, ବଟ୍ ଚାର୍ଜେସ୍ ବହୁତ ଅଧିକ।
ଏ କ୍ରୋମାର ଭଲ ଲାଗୁଛି। ଏ କ୍ରୋମାର ଭଲ ବାଜୁଛି।
ତ ଫ୍ରେଶ୍ ମଡ଼େଲ ଦେବ।
ହଁ, ବୋଟ୍ର ସେଟା ଗୋଟେ ଥିଲି 13,000 ଟଙ୍କା।
ଛୋଟ।